ପୁରୀ ସମୁଦ୍ର କୂଳରେ ଶହ ଶହ ଜେଲି ମାଛ ମଡ଼କ। ଆଜି ସକାଳୁ ଶହ ଶହ ମୃତ ଜେଲି ଫିସ୍ ସମୁଦ୍ର କୂଳରେ ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ୟାସ୍ ପ୍ରଭାବରେ ଏଭଳି ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ପେଣ୍ଠକଟା ଅଞ୍ଚଳରେ ଡିସ୍କୋ କୋକୋଲି ମାଛ ମଡ଼କ ଦେଖିବାକୁ ମିଳିଥିଲା। ତେବେ ଏହାର ମୃତ୍ୟୁର ପ୍ରକୃତ କାରଣକୁ ନେଇ ନାନା ଚର୍ଚ୍ଚା ଜୋର ଧରିଛି। ବାତ୍ୟା ପୂର୍ବରୁ ଏହାର ପ୍ରଭାବରେ ଏଭଳି ମଡ଼କ ହୋଇଥିବା ଲୋକେ କହୁଥିବା ବେଳେ କେହି କେହି ସମୁଦ୍ର ଭିତରେ ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ଏଭଳି ମାଛ ମଡ଼କ ଦେଖାଯାଇଥିବା ମତ ରଖିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ବେଳାଭୂମିରେ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଆପଣ କୁହନ୍ତୁ, ମାଛ ମଡ଼କର ସ୍ଥିତି ଆପଣ କେମିତି ଦେଖୁଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ସାଧାରଣତଃ ଚର୍ଚ୍ଚା ହେଉଛି ଯେ ୟାସ୍ ପୂର୍ବରୁ ଏ ମାଛ ମଡ଼କ, କିନ୍ତୁ ଏକ୍ସପର୍ଟ କ'ଣ କହୁଛନ୍ତି ଆକୁ ନେଇ?
ଗତକାଲିର ମାଛ ମଡ଼କୁ ମେରାଇନ୍ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଖଣ୍ଡନ କରାଯାଇଛି ଯେ ମାଛ ମଡ଼କ ହୋଇନାହିଁ। ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନେ ଛୋଟ ଛୋଟ ଯେଉଁ ଡିସ୍କୋ କୋକୋଲି ମାଛ ଯେଉଁ ତାଙ୍କ ଜାଲରେ ପଡ଼ିଥିଲା, ଯେହେତୁ ଏବେ ବିକ୍ରି ହେଉନାହିଁ, ରପ୍ତାନୀ ହେଉନାହିଁ, ତେଣୁ ସେ ମାଛକୁ ଫୋପାଡ଼ି ଦେଇଥିବାର ସେମାନେ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ପୂଜା ଦେଖିବାକୁ ମିଳିଛି ସମୁଦ୍ର ବେଳାଭୂମିରେ। ଦିଗବାରିଣୀ ଖୁଣ୍ଟି ଠାରୁ ଆରମ୍ଭ କରି ଚୈତନ୍ୟ ଛକ ଏବଂ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଏ ଅଭାବନୀୟ ଦୃଶ୍ୟ ହେଉଛି। ବିରଳ ଜେଲି ଫିସ୍ ମୃତ୍ୟୁବରଣ କରି ସମୁଦ୍ରରେ ଭାସି ଭାସି ଆସିକିରି ସମୁଦ୍ର ବେଳାଭୂମିରେ ଲାଗିଛନ୍ତି। ଆମେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଏକ୍ସକ୍ଲୁସିଭ ଭାବେ, ଆପଣ ଦେଖନ୍ତୁ କିଭଳି ଭାବେ ଜେଲି ଫିସ୍, ଏହା ଅତ୍ୟନ୍ତ ବିରଳ, ଗଭୀର ସମୁଦ୍ର ଭିତରେ ଏଇ ଜେଲି ଫିସ୍ ଖାଦ୍ୟ ସଂଗ୍ରହ କରିଥାନ୍ତି। କିନ୍ତୁ କ'ଣ ପାଇଁ ଏଭଳି ଜେଲି ଫିସ୍ଙ୍କର ମୃତ୍ୟୁବରଣ ହୋଇଛି? ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଏ ଜେଲି ଫିସ୍, ଆପଣ ଦେଖନ୍ତୁ, ଗୋଟିଏ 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 ଏମିତି ଶହ ଶହ ସଂଖ୍ୟାରେ ଜେଲି ଫିସ୍ଙ୍କର ମୃତ୍ୟୁବରଣ ହେବା ପରେ ସେମାନେ ସମୁଦ୍ରରେ ଭାସି ଭାସି ଆସିକିରି ବେଳାଭୂମିରେ ଆସିକି ଲାଗିଛନ୍ତି। ଏବଂ ଏ ଦିଗବାରିଣୀ ଖୁଣ୍ଟି ଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଏବଂ ଦିଗବାରିଣୀ ଖୁଣ୍ଟି ଠାରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ପୁରା ବେଳାଭୂମିରେ ଆପଣ ଚାରିଆଡ଼େ ଜେଲିଫିସ୍ ମୃତ୍ୟୁବରଣ କରି ଆସିକିରି ବେଳାଭୂମିରେ ଲାଗିଛନ୍ତି। ଏବଂ ଏ ସମ୍ପର୍କରେ ମଧ୍ୟ ମେରାଇନ୍ ଫିସରୀ ଡିପାର୍ଟମେଣ୍ଟର ଯିଏ ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଏହା ଉପରେ ଷ୍ଟଡି କରିବାକୁ ପଡ଼ିବ, କ'ଣ ପାଇଁ ଏଭଳି ଏକ ଜେଲିଫିସ୍ଙ୍କର ମୃତ୍ୟୁବରଣ ହେଲା। ଯେହେତୁ ୟାସ୍ ବାତ୍ୟାରେ ଗୋଟେ ଜଳବାୟୁ ପରିବର୍ତ୍ତନ ହୋଇଛି କି, କିମ୍ବା ସମୁଦ୍ର ଭିତରେ ଅଥଳ ଜଳରାଶି ଭିତରେ କ'ଣ ନା କ'ଣ ଗୋଟେ ପରିବର୍ତ୍ତନ ଘଟିଛି, କିମ୍ବା ପାଣିର ମାନରେ ସମୁଦ୍ର ଜଳରେ କୌଣସି ମାନରେ ଜଳରାଶିର ମାନରେ କୌଣସି ପରିବର୍ତ୍ତନ ଘଟିଛି କି, ଯାହାଫଳରେ ଏଭଳି ଜେଲିଫିସ୍ଙ୍କର ମୃତ୍ୟୁବରଣ ହେଇଛନ୍ତି। କାରଣ ଏଭଳି ଦୃଶ୍ୟ ବୋଧ ହୁଏ ଆଗୁଆ ଯେତେ ଗୁଡ଼ିଏ ବାତ୍ୟା ହେଇଥିଲା ସେତେ ସେ ସମୟରେ ମଧ୍ୟ ଦେଖିବାକୁ ମିଳିନଥିଲା ଏତେ ସଂଖ୍ୟାରେ ଜେଲିଫିସ୍ଙ୍କର ମୃତ୍ୟୁବରଣ। ୟା ପୂର୍ବରୁ 1999 ମହାବାତ୍ୟା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ହୁଡ଼ କୁହନ୍ତୁ ଏବଂ ଅମ୍ଫାନ ସମୟରେ ମାତ୍ର କେତୋଟି ଜେଲିଫିସ୍ଙ୍କର ମୃତ୍ୟୁବରଣ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଏତେ ସଂଖ୍ୟାର ମୃତ୍ୟୁବରଣ, ଆମେ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ ସେ ପର୍ଯ୍ୟନ୍ତ ଜେଲିଫିସ୍ ମୃତ୍ୟୁବରଣ ହୋଇ ସମୁଦ୍ର ବେଳାଭୂମିରେ ପଡ଼ିଛନ୍ତି।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ପୂର୍ବରୁ ଯେତୋଟି ବି ବାତ୍ୟା ଆସିଛି ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା, ଏତେ ମାତ୍ରାରେ ଜେଲିଫିସ୍ଙ୍କ ମୃତ ଦେହ ଦେଖିବାକୁ ମିଳିନଥିଲା।
ତେଣୁ ଏହା ଉପରେ ମେରାଇନ୍
କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ କହୁଛନ୍ତି, ଆପଣ ଏ ବାବଦରେ ମେରାଇନ୍ ଫିସରୀ ଡିପାର୍ଟମେଣ୍ଟର ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, ବିଶେଷଜ୍ଞ କ'ଣ କହୁଛନ୍ତି ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ଆ ପଛରେ କାରଣ କ'ଣ ରହିଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।